Morning students, how are you? I think you all are fine. ତ ପିଲାମାନେ, ଛୁଟିରେ ତ ସମସ୍ତେ ଘରେ ରହିଛ। ତ ଆମର ବିଭାଗ ତରଫରୁ ବର୍ତ୍ତମାନ ଇ ସୁବିଧା ବା ଅନଲାଇନ୍ ତରଫରୁ ତୁମମାନଙ୍କ ପାଇଁ ପଢ଼ିବାର ଏକ ସୁଯୋଗ ମିଳିଛି। ତ thank you. ତ ତୁମେମାନେ ସବୁ ପୂର୍ବ ଚାପ୍ଟରରେ ପଢ଼ିଛେ ଯେ ଆମେ ଖାଦ୍ୟ କାହିଁକି ଖାଉଛେ, ଖାଦ୍ୟ ଖାଇବା ଦ୍ୱାରା ଆମର କ'ଣ ସୁବିଧା ହେଉଛି। ତ ଟୋଟାଲ ଉପରେ ବା ମୋଟାମୋଟି ଭାବରେ ଆମେ ଜାଣିଛେ, ଖାଦ୍ୟ ଆମେ ଶକ୍ତି ପାଇବା ପାଇଁ ଖାଉଛେ। ତାହେଲେ ଏଇ ଶକ୍ତି ଆମର କେଉଁ କାର୍ଯ୍ୟରେ ଲାଗିଛି? ତୁମେ ଜାଣିଛ, ବିଭିନ୍ନ ପ୍ରକାରର ଜୈବ ରାସାୟନିକ ପ୍ରକ୍ରିୟାକୁ ଚାଲୁ ରଖିବାରେ ଏହି ଖାଦ୍ୟର ଆବଶ୍ୟକତା ରହିଛି। ତାହେଲେ କହିଲ ଦେଖି ପିଲାମାନେ, ଆମେ ଯେଉଁ ଖାଦ୍ୟ ଖାଉଛେ, ଶକ୍ତି ଉତ୍ପାଦନ ହେଉଛି, ତା ସହିତ ଅନେକ ଗୁଡ଼ିଏ ବର୍ଜ୍ୟ ପଦାର୍ଥ ମଧ୍ୟ ନିଷ୍କାସନ ହେଉଛି। କାହିଁକି ନା ଆମେ ଦେଖ, ଆମେ ମନେକର ପାଣି ପିଉଛେ, ତାହେଲେ ସେଇ ପାଣିକୁ ଛାଣିଲା ବେଳେ ସେଥିରୁ କିଛି ବର୍ଜ୍ୟ ପଦାର୍ଥ ବାହାରୁଛି ନା ନାହିଁ? ତ ଠିକ୍ ସେମିତି ଆମ ଖାଦ୍ୟ ଆମ ଶରୀରରେ ସରଳୀକୃତ ହେଲା ପରେ ସେଥିରୁ ମଧ୍ୟ କିଛି ବର୍ଜ୍ୟ ପଦାର୍ଥ ନିଷ୍କାସିତ ହୋଇଥାଏ। ତାହେଲେ ଭାବିଲ, ଏଇ ଜୈବ ରାସାୟନିକ ପ୍ରକ୍ରିୟା ଦ୍ୱାରା ମଧ୍ୟ ଆମ ଶରୀରରୁ ଏଇ ବର୍ଜ୍ୟ ଗୁଡ଼ିକ ନିଷ୍କାସିତ ହୋଇଥାଏ। ତାହେଲେ କହିଲ, ଏଇ ବର୍ଜ୍ୟ ପଦାର୍ଥ ନିଷ୍କାସିତ ହେବାର କାରଣ କ'ଣ? ନା ତାର କାରଣ ହେଲା, ଯଦି ଏହା ଆମ ଶରୀରରେ ରହିବ, ତାହେଲେ ନିଶ୍ଚିତ ଆମ ପାଇଁ ତାହା କ୍ଷତିକାରକ ବା ହାନିକାରକ ହେବ। ତ ଆଜି ଆମେ ପଢ଼ିବା ଏଇ ବର୍ଜ୍ୟ ପଦାର୍ଥ ଗୁଡ଼ିକ କିଭଳି ଭାବରେ ଆମ ଶରୀରରୁ କେଉଁ ପ୍ରକ୍ରିୟା ଦ୍ୱାରା ନିଷ୍କାସିତ ହେଉଛି। ତ ତାହେଲେ ସେଇ ପ୍ରକ୍ରିୟାର ନାଁ କ'ଣ ପିଲାମାନେ ଜାଣିଛ କି? ତାହା ହେଉଛି ରେଚନ। ତ ଆଜି ଆମେ ସେଇ ରେଚନ ସମ୍ବନ୍ଧରେ ପଢ଼ିବା। ତାହେଲେ ରେଚନ ପ୍ରକ୍ରିୟା କହିଲେ କ'ଣ? ନା ରେଚନ ପ୍ରକ୍ରିୟା କହିଲେ ଶରୀରର ଚୟାପଚୟ ପ୍ରକ୍ରିୟାରୁ, ଚୟାପଚୟ ତୁମେ ପଢିଛ, ଚୟ ଆଉ ଅପଚୟ ପୋଷଣ ଚାପ୍ଟରରେ ଆମେ ପଢିଛେ, ତ ତା ବିଷୟରେ ମୁଁ ଆଉ ତୁମକୁ ଅଧିକ କିଛି କହିବି ନାହିଁ। ତେଣୁ ଜୀବମାନଙ୍କ ଶରୀରରୁ ଚୟାପଚୟ ପ୍ରକ୍ରିୟାରୁ ଜାତ ହେଉଥିବା ବର୍ଜ୍ୟ ଗୁଡ଼ିକର ନିଷ୍କାସନ ପ୍ରକ୍ରିୟାକୁ ରେଚନ କୁହାଯାଏ। ତାହେଲେ କହିଲ ଦେଖି, ଏଇ ରେଚନ ପ୍ରକ୍ରିୟାଟି ଆମ ଶରୀରରେ ବା ପ୍ରାଣୀମାନଙ୍କ ଶରୀରରେ କିଭଳି ନିଷ୍କାସିତ ହେଉଛି? ନା ତାହା ସ୍ୱତନ୍ତ୍ର ଏକ ତନ୍ତ୍ର ଦ୍ୱାରା ନିଷ୍କାସିତ ହୋଇଥାଏ। ତାହେଲେ ତନ୍ତ୍ର ମୁଁ କାହିଁକି କହିଲି କହିଲ? ନା ଆମେ ଜାଣିଛେ, ବିଭିନ୍ନ ଅଙ୍ଗମାନଙ୍କର ସମାହାର ଦ୍ୱାରା ହିଁ ଆମ ଶରୀରରେ ଏହି କାର୍ଯ୍ୟଟି ସମ୍ପାଦିତ ହେଉଛି। ତାହେଲେ ଅଙ୍ଗମାନଙ୍କର ସମାହାରକୁ ଆମେ ଜାଣିଛେ କ'ଣ? ଅଙ୍ଗ ସଂସ୍ଥାନ, ଅଙ୍ଗ ସଂସ୍ଥାନର ସମାହାରରେ ତନ୍ତ୍ର। ତେଣୁ ଏଇ ଯେଉଁ ରେଚନ କାର୍ଯ୍ୟଟି ଆମର ସମ୍ପାଦିତ ହେଉଛି, ତାହା ରେଚନ ତନ୍ତ୍ର ଦ୍ୱାରା ସମ୍ପାଦିତ ହୋଇଥାଏ। ତାହେଲେ କାହା ଦ୍ୱାରା ସମ୍ପାଦିତ ହୁଏ? ନା ରେଚନ ତନ୍ତ୍ର। ତାହେଲେ ଆଜି ଆମେ ସେ ରେଚନ ତନ୍ତ୍ରର କାର୍ଯ୍ୟ ସମ୍ବନ୍ଧରେ ପଢ଼ିବା। ତାହେଲେ ରେଚନ ତନ୍ତ୍ରର କାର୍ଯ୍ୟ କ'ଣ? ନା ତାହା ଆମ ଶରୀରରୁ କେଉଁ ପ୍ରକାର ବର୍ଜ୍ୟକୁ ନିଷ୍କାସନ କରିଥାଏ? ନା ଏମୋନିଆ, ୟୁରିଆ, ୟୁରିକ୍ ଏସିଡ୍ ଏଇଭଳି ବର୍ଜ୍ୟବସ୍ତୁକୁ ଆମ ଶରୀରରୁ ନିଷ୍କାସନ କରିଥାଏ। ତ ଏମୋନିଆର ରାସାୟନିକ ସଂକେତ କ'ଣ ପିଲାମାନେ ଜାଣିଛ କି? NH3। ୟୁରିଆର ହେଲା NH2CONH2। Uric ଏସିଡର ରାସାୟନିକ ସଂକେତ ହେଲା C5H4N4O3। ତ ଏଇ ଏମୋନିଆ କିଭଳି ପ୍ରସ୍ତୁତ ହୁଏ ପିଲାମାନେ ତୁମେ ଜାଣିଛ କି? ଆମେ ଖାଉଛେ ପୁଷ୍ଟିସାର ଜାତୀୟ ଖାଦ୍ୟ। ଏଇ ପୁଷ୍ଟିସାରର ଚୟାପଚୟ ଫଳରେ ଆମର ଏମୋନିଆ ସୃଷ୍ଟି ହୋଇଥାଏ। ପୁଷ୍ଟିସାରର ଚୟାପଚୟରୁ ଏମୋନିଆ ସୃଷ୍ଟି ହୋଇଥାଏ। ତ ଏଇ ଯୋଉ ପୁଷ୍ଟିସାରର ଚୟାପଚୟରୁ ଆମର ଏମୋନିଆ ସୃଷ୍ଟି ହେଲା, ଏଇ ଏମୋନିଆ କେଉଁ ପ୍ରକାର ପଦାର୍ଥ? ନା ତାହା ହେଉଛି ଏକ ଗ୍ୟାସୀୟ ପଦାର୍ଥ। ଏହି ଗ୍ୟାସୀୟ ପଦାର୍ଥ ଜଳରେ ଅତି ମାତ୍ରାରେ ଦ୍ରବଣୀୟ, ତେଣୁ ତାହା ଶରୀରରୁ ନିଷ୍କାସନ ହୋଇଥାଏ କିଭଳି ଭାବରେ? ନା ମୂତ୍ର ସହିତ ମିଶି ତାହା ଶରୀରରୁ ନିଷ୍କାସିତ ହୋଇଥାଏ। ତ ଜାଣିଛ ପିଲାମାନେ, ଜଳଚର ପ୍ରାଣୀ, ଜଳଚର ପ୍ରାଣୀ କହିଲେ ଯେଉଁମାନେ ଜଳରେ ବାସ କରନ୍ତି। ତ ଜଳଚର ପ୍ରାଣୀମାନଙ୍କ ଶରୀରରୁ ଏଇ ଏମୋନିଆ କିଭଳି ନିଷ୍କାସନ ହୋଇଥାଏ? ନା ବିସରଣ ପ୍ରକ୍ରିୟା ଦ୍ୱାରା। କେଉଁ ପ୍ରକ୍ରିୟା ଦ୍ୱାରା? ବିସରଣ ପ୍ରକ୍ରିୟା ଦ୍ୱାରା। କେଉଁମାନଙ୍କର? ନା ଜଳଚର ପ୍ରାଣୀମାନଙ୍କ ଶରୀର। ଜଳଚର ପ୍ରାଣୀମାନେ।
ନିଃସରଣ ପ୍ରକ୍ରିୟା ଦ୍ୱାରା ଏମୋନିଆକୁ ସେମାନଙ୍କ ଶରୀରରୁ ନିଷ୍କାସନ କରିଥାନ୍ତି। ନେକ୍ସଟ ଆମେ ଯିବା ୟୁରିଆ। ତ ୟୁରିଆର ରାସାୟନିକ ସଂକେତ କ'ଣ ନା NH2CO NH2। ଏଇ ୟୁରିଆ କିଭଳି ତିଆରି ହୁଏ ନା ୟୁରିଆ ଆମର ଯୋଉ ଏମୋନିଆ ତିଆରି ହେଲା, ଏଇ ଏମୋନିଆଟା ମେରୁଦଣ୍ଡୀ ପ୍ରାଣୀମାନଙ୍କର ଯକୃତରେ ଅଙ୍ଗାରକାମ୍ଳ ସହ, ଅଙ୍ଗାରକାମ୍ଳର ରାସାୟନିକ ସଂକେତ କ'ଣ? CO2, that is carbon dioxide। ତେଣୁ ଅଙ୍ଗାରକାମ୍ଳ ସହ ରାସାୟନିକ ସଂଯୋଗ ଘଟି ୟୁରିଆ ସୃଷ୍ଟି ହୋଇଥାଏ। ଏହି ୟୁରିଆ ମଧ୍ୟ ପିଲାମାନେ ଜଳରେ ଅତିମାତ୍ରାରେ ଦ୍ରବଣୀୟ। ତେଣୁ କ'ଣ ହୁଏ ନା ଜଳରେ ଯେହେତୁ ଏଇଟା ଦ୍ରବୀଭୂତ, ତେଣୁ ତାହା ସିଧାସଳଖ ରକ୍ତରେ ମିଶି ବୃକକ ମଧ୍ୟରେ ପହଞ୍ଚିଥାଏ। କାହା ମଧ୍ୟରେ ପହଞ୍ଚିଥାଏ ନା ବୃକକ ମଧ୍ୟରେ ପହଞ୍ଚିଥାଏ ଏବଂ ବୃକକରୁ ତାହା ପୁନର୍ବାର ଛାଣି ହୋଇ ବା ରକ୍ତରୁ ପୃଥକ ହୋଇ ମୂତ୍ର ସହ ମିଶି ଶରୀରରୁ ନିଷ୍କାସିତ ହୋଇଥାଏ। ତାପରେ ଆସିଲା ତିନିରେ ଆମର ୟୁରିକ ଏସିଡ। ତ ୟୁରିକ ଏସିଡର ରାସାୟନିକ ସଂକେତ ଆଉଥରେ କହୁଛି କ'ଣ ନା C5H4N4O3। ତ ପିଲାମାନେ ଜାଣିଛ କି ୟା ବିଷୟରେ? ଏଗୁଡ଼ିକ ଆମର ଥିଲା କ'ଣ ନା ଜଳରେ ଦ୍ରବଣୀୟ, କିନ୍ତୁ ୟୁରିକ ଏସିଡ ଜଳରେ ଦ୍ରବଣୀୟ ନୁହେଁ। ଏହା ଜଳରେ ଅଦ୍ରବଣୀୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଜଳରେ ଯେହେତୁ ଏଟା ଅଦ୍ରବଣୀୟ, ତେଣୁ କ'ଣ ହୁଏ ନା ସିଧାସଳଖ ଏହା ଦ୍ରବଣରୁ ପୃଥକ ହୋଇ କ'ଣ ହୁଏ ନା ୟୁରିକ ଏସିଡଟା ଜଳରୁ ଅଲଗା ହୋଇଯାଏ। ଜଳରୁ ଅଲଗା ହୋଇଯାଏ ଅର୍ଥ ତାହା ମୂତ୍ରରୁ ଅଲଗା ହୋଇଯାଇଥାଏ ଏବଂ ସେହି ଜଳ କୁଆଡ଼େ ଯାଏ ନା ଜଳ ରକ୍ତ ମଧ୍ୟକୁ ପୁନଃ ଶୋଷିତ ହୋଇଯାଏ ଏବଂ ଯେଉଁ ୟୁରିକ ଏସିଡ ରହିଯାଏ, ଏଇ ୟୁରିକ ଏସିଡଟା ମଳ ସହିତ ତ୍ୟାଗ ହୋଇଥାଏ। ତାହେଲେ କହିଲ ଦେଖି, ମଳ ସହିତ ୟୁରିକ ଏସିଡ କୋଉମାନେ ତ୍ୟାଗ କରନ୍ତି ନା ତୁମେମାନେ ଦେଖିଥିବ ଆମର ପକ୍ଷୀମାନେ, ପାରା ହଉ, କାଉ ହଉ ବା ବତକ ହଉ, ଏମାନେ ଝାଡ଼ା ଫେରିବାର ତମେ ଦେଖିଥିବ। ସେମାନଙ୍କ ଝାଡ଼ା ବା ମଳ କ'ଣ ହୋଇଥାଏ? ଯୋଉ ସ୍ଥାନରେ ପଡ଼ିଥାଏ, ଯଦି ଆମେ କଣ୍ଟିନ୍ୟୁଅସଲି ଦେଖିବା ସେ ସ୍ଥାନକୁ, କିଛି ଦିନ ପରେ ଯଦି ଗୋଟିଏ ଜାଗାରେ ସେମାନେ ଝାଡ଼ା ଫେରୁଛନ୍ତି ବା ମଳଟା ଯୋଉଠି ପଡ଼ି ରହୁଛି, ସେ ସ୍ଥାନଟି ପିଲାମାନେ ଦେଖିଛ କି ଧଳା ହେଇଯାଉଛି? ଅର୍ଥାତ୍ ତାର ଅରିଜିନାଲ କଲରରୁ ସେଇ ସ୍ଥାନଟି ପରିବର୍ତ୍ତନ ହେଉଛି। ଯେମିତି ଲେମ୍ବୁ ରସ ପଡ଼ିଲେ ସେ ସ୍ଥାନଟି ଧଳା ହେଇଯାଉଛି ବା ତାର ଡିକଲରାଇଜେସନ ହେଇଯାଉଛି, ଠିକ୍ ସେମିତି ପକ୍ଷୀମାନଙ୍କର ମଳ ଯୋଉଠି ପଡ଼ିଥାଏ ସେଇ ସ୍ଥାନଟି ମଧ୍ୟ ସେମିତି ହେଇଯାଉଛି। ତାହେଲେ କାହିଁକି ହେଇଯାଉଛି ନା ସେମାନଙ୍କର ମଳ ସହିତ ଏଇ ୟୁରିକ ଏସିଡଟା ଯାଉଛି। ତେଣୁ ୟୁରିକ ଏସିଡ ସେମାନଙ୍କର ମୂତ୍ର ଆକାରରେ ନିଷ୍କାସିତ ହୋଇନଥାଏ, ତାହା ମଳ ଦ୍ୱାରା ନିଷ୍କାସିତ ହୋଇଥାଏ, ମଳ ସହ ମିଶି ଯାଇଥାଏ। ତାହେଲେ କୋଉ କୋଉମାନେ, ତାର ଏକ୍ସାମ୍ପଲ କ'ଣ ହବ ନା ବର୍ତ୍ତମାନ ତମେ କହିପାରିବ ପତଙ୍ଗ, ବିହଙ୍ଗ ଏବଂ ସରୀସୃପ। ତ ସରୀସୃପ କ'ଣ ଜାଣିଛ ଟି? ପଢା ହେଇଛି ନବମରେ। ତେଣୁ ପତଙ୍ଗ, ବିହଙ୍ଗ ଏବଂ ସରୀସୃପ, ତ ଏଇଗୁଡ଼ିକ, ଏଇ ପ୍ରାଣୀମାନେ ଆମର ୟୁରିକ ଏସିଡକୁ ତାଙ୍କର ବର୍ଜ୍ୟ ଆକାରରେ ନିଷ୍କାସନ କରିଥାନ୍ତି। ତ ତାପରେ ଆମେ ଆଲୋଚନା କରିବା, ଇଏ ଗଲା ଆମର ରେଚନ ତନ୍ତ୍ରର କାର୍ଯ୍ୟ। ସେ କ'ଣ କରୁଛି ନା ରେଚନ ତନ୍ତ୍ର ଆମ ଶରୀରରୁ ଏମୋନିଆ, ୟୁରିଆ, ୟୁରିକ ଏସିଡ ଭଳି ବର୍ଜ୍ୟବସ୍ତୁକୁ ନିଷ୍କାସନ କରିବା ସହିତ ଆଉ କ'ଣ କରୁଛି ନା ଆଉ କ'ଣ କରିଥାଏ ନା ତାହା ଆମ ଶରୀରରେ କ'ଣ କରୁଛି ନା ଧାତବ ଲବଣ ଏବଂ ଜଳର ମାତ୍ରାକୁ ସନ୍ତୁଳନ କରୁଛି। ଧାତବ ଲବଣ ଏବଂ ଜଳ ସନ୍ତୁଳନ ରକ୍ଷା କରିଥାଏ। ହେଲା? ତାହେଲେ ରେଚନ ତନ୍ତ୍ର କ'ଣ କଲା ନା ଏମୋନିଆ, ୟୁରିଆ, ୟୁରିକ ଏସିଡ ଭଳି ବର୍ଜ୍ୟକୁ ନିଷ୍କାସନ କରିବା ସହିତ ଧାତବ ଲବଣ ଏବଂ ଜଳର ମାତ୍ରାକୁ ମଧ୍ୟ ଶରୀରରେ ସନ୍ତୁଳନ ରଖିଥାଏ। ତ ନେକ୍ସଟ ଆମେ ଆଲୋଚନା କରିବା ଯେ ବିଭିନ୍ନ ପ୍ରାଣୀମାନେ କେଉଁ କେଉଁ ପଦାର୍ଥକୁ ରେଚନ ପ୍ରକ୍ରିୟା ଦ୍ୱାରା ନିଷ୍କାସିତ କରିଥାନ୍ତି। ତାହେଲେ ଦେଖିବା ପ୍ରାଣୀମାନଙ୍କର ନାମ, ପ୍ରାଣୀଙ୍କର ନାମ ଏବଂ ରେଚିତ ପଦାର୍ଥ।
ଜଳଚର ପ୍ରାଣୀ। ତାହେଲେ ଜଳଚର ପ୍ରାଣୀ କ'ଣ ନିଷ୍କାସନ କରିଥାନ୍ତି? ତାଙ୍କ ଶରୀରରୁ କ'ଣ ରେଚନ କରିଥାନ୍ତି ନା ଏବେ ଆମେ ପଢିଲେ ଏମୋନିଆ। ନେକ୍ସଟ ଆସିଲା ମନୁଷ୍ୟ ତଥା ଅନ୍ୟାନ୍ୟ ସ୍ତନ୍ୟପାୟୀ ପ୍ରାଣୀ। ସ୍ତନ୍ୟପାୟୀ କ'ଣ ତୁମେମାନେ ଜାଣିଛ। ଅନ୍ୟାନ୍ୟ ସ୍ତନ୍ୟପାୟୀ ପ୍ରାଣୀ, ତା ସହିତ ସାର୍କ ଜାତୀୟ ମାଛ। ସାର୍କ ଜାତୀୟ ମାଛ। ତ ଏମାନେ କ'ଣ ନିଷ୍କାସନ କରିଥାନ୍ତି ନା ୟୁରିଆ। ୟୁରିଆ ସହିତ କିଛି ମାତ୍ରାରେ ୟୁରିକ ଏସିଡ, କିଛି ମାତ୍ରାରେ ୟୁରିକ ଏସିଡ। ତିନିରେ ଆସିଲା ଆମର ପତଙ୍ଗ, ବିହଙ୍ଗ ଏବଂ ସରୀସୃପ। ଏମାନେ କ'ଣ ନିଷ୍କାସନ କରନ୍ତି? Uric acid, uric acid. ତେଣୁ ପିଲାମାନେ, ଏଇଟା ବୁଝିଲେ ତ କ'ଣ ନା ଜଳଚର ପ୍ରାଣୀ ଏମୋନିଆ, ମନୁଷ୍ୟ ତଥା ଅନ୍ୟାନ୍ୟ ସ୍ତନ୍ୟପାୟୀ ପ୍ରାଣୀ ସାର୍କ ଜାତୀୟ ମାଛ। ଏମାନେ କ'ଣ ନିଷ୍କାସନ କରନ୍ତି ନା ୟୁରିଆ ଆଉ ୟୁରିକ ଏସିଡ। ପତଙ୍ଗ, ବିହଙ୍ଗ ଏବଂ ସରୀସୃପ ୟୁରିକ ଏସିଡ ନିଷ୍କାସନ କରିଥାନ୍ତି। ତାହେଲେ ପିଲାମାନେ, ଆଜି ଆମେ ଏତିକି ପଢିବା।